ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ପିଲାମାନେ ଏବଂ ଅନ୍ୟ ଯେଉଁମାନେ ସହଜ ଭୂଗୋଳର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଏତେ ଦିନ ହେଲା କମ୍ ସାଧନ ମଧ୍ୟରେ ଯାହା କିଛି ସମ୍ଭବ ତାହା ମୁଁ କରିଦେଉଛି। ତେଣୁ ଭିଡ଼ିଓ ଗୁଡ଼ିକ ହୁଏତ ଏତେ ଭଲ ଆସୁନଥିବ, କିନ୍ତୁ ମୁଁ ଭବିଷ୍ୟତରେ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଗୁଡ଼ିକ ତିଆରି କରିବି। ତେଣୁ ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ମୋ ସହିତ ସହଯୋଗ କରିବାକୁ ଅନୁରୋଧ। ଆଜି ଆମେ ଦଶମ ଭୂଗୋଳର ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବା। ବିଷୟଟି ହେଉଛି କୃଷି। ଆମେ ସବୁବେଳେ କହୁଛେ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ଭାରତରେ କୃଷିର ବହୁତ ଗୁରୁତ୍ୱ ରହିଛି। କିନ୍ତୁ ପ୍ରକୃତରେ କିଭଳି ଭାରତରେ ତାର ଗୁରୁତ୍ୱ ରହିଛି, ଭାରତର କିଭଳି ଲୋକମାନେ ସେଥିରେ ଅଧିକ ନିୟୋଜିତ ଅଛନ୍ତି ଏବଂ ତା ଦ୍ୱାରା ଦେଶର ଅର୍ଥନୀତି କିଭଳି ପ୍ରଭାବିତ ହେଉଛି, ଭାରତର କୃଷିରେ କ'ଣ କ'ଣ ଦୁର୍ବଳତା ରହିଛି ବା କୃଷିରେ କ'ଣ କ'ଣ ଉନ୍ନତି କରାଯିବା ଦରକାର, ତା ପାଇଁ ସରକାର ସବୁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ଏହିସବୁ ବିଷୟ ଗୁଡ଼ିକ ମୋଟାମୋଟି ଭାବରେ ଆଲୋଚନା କରିବା। ତା ଭିତରେ ଭାରତରେ ଉତ୍ପାଦିତ ହେଉଥିବା ବିଭିନ୍ନ ଫସଲ ଗୁଡ଼ିକ ମଧ୍ୟ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ପିଲାମାନେ, ପ୍ରଥମ କଥା ହେଲା କୃଷିକୁ ଏତେ ଗୁରୁତ୍ୱ ଦିଆଯିବାର କାରଣ ହେଉଛି କୃଷି ଆମର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରେ। ତୁମେମାନେ ଜାଣିଛ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେବା ବ୍ୟବହାର କରୁ, ହେଲେ ମଧ୍ୟ ଯେଉଁ ତିନୋଟି ଆମର ନିହାତି ଦରକାର, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଏହି ତିନୋଟି ନହେଲେ ମଣିଷ ବଞ୍ଚି ରହିପାରିବ ନାହିଁ। ଖାଦ୍ୟ ବଞ୍ଚିବା ପାଇଁ, ଶରୀରକୁ ସତେଜ କରି ରଖିବା ପାଇଁ ଦରକାର। ବସ୍ତ୍ର ଆମକୁ ଶୀତ ଏବଂ ଗରମ ଦାଉରୁ ରକ୍ଷା କରୁଛି, ତା ଛଡ଼ା ଲଜ୍ଜା ନିବାରଣରେ ସାହାଯ୍ୟ କରୁଛି ଏବଂ ବାସଗୃହ ମଧ୍ୟ ଆମମାନଙ୍କ ନିରାପଦରେ ଆଶ୍ରୟ ଦେବା ପାଇଁ ଉଦ୍ଦିଷ୍ଟ। କୃଷି କ୍ଷେତ୍ରରୁ ଆମେ ଏଗୁଡ଼ିକ ସବୁ ପାଉଥିବାରୁ, ଏହି ମୌଳିକ ଆବଶ୍ୟକତା ଗୁଡ଼ିକ ସବୁ ପୂରଣ ହେଉଥିବାରୁ କୃଷିକୁ ଆଜି ଏତେ ଗୁରୁତ୍ୱ ଦିଆଯାଇଛି। କେବଳ ଯେ କୃଷିରୁ ଏତିକି ଗୁରୁତ୍ୱ ରହିଛି ତା ନୁହେଁ, କୃଷିରୁ ମଧ୍ୟ ଆମେ ବିଭିନ୍ନ କଞ୍ଚାମାଲ ଗୁଡ଼ିକ ପାଇଥାଉ, ଯାହାଦ୍ୱାରା କି ଯେଉଁଗୁଡ଼ିକ କି କଳକାରଖାନାରେ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ ଦେଖ ଯେ କପା ଅଛି, କପାରୁ ଲୁଗା ତିଆରି ହେଉଛି, ସୂତା ବୁଣା ହେଉଛି, ଲୁଗା ତିଆରି ହେଉଛି। ଝୋଟ ସେଇଭଳି ସେଥିରୁ ଦଉଡ଼ି, ସୁତୁଲି ଏଗୁଡ଼ା ସବୁ ତିଆରି ହେଉଛି। ତେଣୁ କୃଷି କ୍ଷେତ୍ରରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟ ଶିଳ୍ପାୟନରେ ସାହାଯ୍ୟ କରେ। ତା ଛଡ଼ା ଆଉ ଗୋଟେ ବିନ୍ଦୁ ମଧ୍ୟ ଆମେ ଦେଖିବା, କୃଷିଜାତ ଦ୍ରବ୍ୟ ଯଥା ଝୋଟ, କୃଷିଜାତ ଦ୍ରବ୍ୟ ଯଥା ଚାହା, କଫି ଇତ୍ୟାଦି, ମସଲା ଇତ୍ୟାଦି ଆମେ ବିଦେଶକୁ ମଧ୍ୟ ରପ୍ତାନି କରିଥାଉ ଏବଂ ବୈଦେଶିକ ମୁଦ୍ରା ମଧ୍ୟ ଅର୍ଜନ କରିଥାଉ। ତେଣୁ ଏ ତିନି ଗୋଟି ଦୃଷ୍ଟିରୁ ଗୋଟିଏ ଆମର ମୌଳିକ ଆବଶ୍ୟକତା ପୂରଣ କରୁଛି, ଆଉ ଗୋଟିଏ ହେଲା ଶିଳ୍ପକୁ ବିଭିନ୍ନ କଞ୍ଚାମାଲ ଯୋଗାଉଛି ଏବଂ ଶେଷରେ ରପ୍ତାନି ଦ୍ୱାରା ଆମେ ବୈଦେଶିକ ମୁଦ୍ରା ଆୟ କରୁଛେ। ଏହି ସମସ୍ତ କାରଣ ଗୁଡ଼ିକ ଯୋଗୁଁ କୃଷି ଆମର ବେଶୀ ଗୁରୁତ୍ୱପୂର୍ଣ୍ଣ। ଏଇ କୃଷି କହିଲେ କ'ଣ ଆମେ ବୁଝୁ? ସାଧାରଣତଃ ଭୂମିକୁ କର୍ଷଣ କରି ବିଭିନ୍ନ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। ଏଇଟା ସତ କଥା। ଭୂମିକୁ ଆମେ ଲଙ୍ଗଳ ସାହାଯ୍ୟରେ ଚାଷ କରୁ। ଆଜିକାଲି କଳ ଲଙ୍ଗଳରେ ଚାଷ କରାଯାଉଛି। ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, ଗହମ, ମୁଗ, ବିରି ଇତ୍ୟାଦି ଉତ୍ପାଦନ କରୁଛୁ, ତାକୁ ଆମେ କୃଷି କହିଥାଉ। କିନ୍ତୁ ଆଜିକାଲି କୃଷି ସହିତ ଆଉ କେତେ ଗୁଡ଼ିଏ ଜିନିଷ ଯୋଡ଼ି ହେଇଯାଇଛି। ଉଦାହରଣ ସ୍ୱରୂପ ମାଛ ଚାଷ। ମାଛ ଯେଉଁ ଆମେ ମତ୍ସ୍ୟ ଚାଷ କରୁଛେ, ତାହା ମଧ୍ୟ କୃଷିର ଅନ୍ତର୍ଭୁକ୍ତ ହେଇଛି। ସେଭଳି ଗୋପାଳନ, ଛେଳି ପାଳନ, ମେଣ୍ଢା ପାଳନ କିମ୍ବା ମହୁମାଛି ଚାଷ, ଯେଉଁଥିରେ ଆମେ ମହୁ ଉତ୍ପାଦନ କରୁଛେ, କିମ୍ବା ଫୁଲ ଚାଷ ଇତ୍ୟାଦି ଅନେକ ଗୁଡ଼ିଏ, କୁକୁଡ଼ା ଚାଷ, ବତକ ଚାଷ ଇତ୍ୟାଦି ଅନେକ ଗୁଡ଼ିଏ ଆମମାନଙ୍କର କୃଷିର ଅନ୍ତର୍ଭୁକ୍ତ ହୋଇସାରିଛି। ତେଣୁ ଆମେମାନେ ଦେଖିବା ଯେ କୃଷି ଆଉ ଆଗ ଭଳି କେବଳ ଶସ୍ୟ ଉତ୍ପାଦନରେ ସୀମିତ ରହିନାହିଁ। ଭାରତର ଯେତେ ଭୂମି ଅଛି, ତାର ଶତକଡ଼ା ସମୁଦାୟ ଜମିର ଶତକଡ଼ା 54 ଭାଗ କୃଷି ପାଇଁ ଉଦ୍ଦିଷ୍ଟ। ଏବଂ ଏଇ 54 ଭାଗରୁ ଆମେ ଯଦି ଦେଖିବା, ଭାରତର ସବୁ ଅଞ୍ଚଳରେ କୃଷି ଭୂମିର ପରିମାଣ ସମାନ ନୁହେଁ। ପଞ୍ଜାବରେ ଆମେ ଦେଖିବା 84.2% କୃଷି ଭୂମି ଅଛି। ତାର କାରଣ ହେଲା ପଞ୍ଜାବ ଗୋଟିଏ ସମତଳ ଭୂମି ଏବଂ ସେଥିରେ ଜଳସେଚନର ସୁବିଧା ଅଛି, ତେଣୁ ପଞ୍ଜାବରେ କୃଷି ଭୂମିର ପରିମାଣ ଅଧିକ। ଅନ୍ୟ ପକ୍ଷରେ ଅରୁଣାଚଳ ପ୍ରଦେଶ, ଯେଉଁଥିରେ କି ଶତକଡ଼ା 3.4 ଭାଗ ମାତ୍ର କୃଷି ଭୂମି ଅଛି, କାରଣ ତାହା ଗୋଟେ ପାହାଡ଼ିଆ ଅଞ୍ଚଳ ସେ ଏବଂ ସେଥିରେ ଭୂମି ଉର୍ବର ନୁହେଁ, ତେଣୁ ସେ ଅଞ୍ଚଳରେ ଚାଷ ଜମିର ପରିମାଣ କମ୍। ତେଣୁ ଭାରତର ସମସ୍ତ ଅଞ୍ଚଳରେ ସମାନ ପରିମାଣର ଭୂମିରେ ଚାଷ କରାଯାଉନାହିଁ। ତେବେ ଭାରତରେ କୃଷି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ଭାରତରେ ନିମ୍ନ କୃଷି ଉତ୍ପାଦିତା ଦେଖାଯାଏ। ଏଠି ଆମେ କୃଷି ଉତ୍ପାଦିତା କ'ଣ ବୁଝିବା। କୃଷି ଉତ୍ପାଦିତା ମାନେ ପ୍ରତି ହେକ୍ଟର ପିଛା ଜମିରେ କେତେ ପରିମାଣରେ ଫସଲ ଉତ୍ପାଦନ ହେଉଛି, ତାକୁ ଉତ୍ପାଦିତା କୁହାଯାଏ। ସେଇ ଦୃଷ୍ଟିରୁ ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ କିମ୍ବା ଜାପାନ ଭଳି ଦେଶ ଗୁଡ଼ିକରେ ହେକ୍ଟର ପିଛା କୃଷି ଉତ୍ପାଦନ ଅଧିକ, କିନ୍ତୁ ଭାରତରେ ବହୁତ କମ୍। ତେଣୁ ଭାରତରେ କାହିଁକି ନିମ୍ନ କୃଷି ଉତ୍ପାଦନ ଅଛି, ତାର କାରଣ ଯଦି ଆମେ ଖୋଜିବା, ତା ଭିତରୁ ପ୍ରଥମଟି ହେଲା ଅନିଶ୍ଚିତ ବୃଷ୍ଟିପାତ। ଆମେ ସମସ୍ତେ ଜାଣିଛୁ ଯେ ଉଦ୍ଭିଦ ବର୍ଷା ଉପରେ, ଜଳ ଉପରେ ନିର୍ଭର କରେ ଏବଂ ଭାରତରେ ବର୍ଷାରୁ ହିଁ ମୁଖ୍ୟତଃ ଜଳ ପାଇଥାଏ। ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ପିଲାମାନେ, ତୁମେ ଜାଣିଛ, ମୌସୁମୀ ବାୟୁ ଅସମାନ, ଅନିଶ୍ଚିତ, ୟା ଉପରେ ଭରସା କରିହେବ ନାହିଁ। ଏହା କେତେବେଳେ ମଧ୍ୟ ନିର୍ଭରଯୋଗ୍ୟ ନୁହେଁ। ଯେତେବେଳେ ଦରକାର ନଥିବ ଅଧିକ ବର୍ଷା ହେବ, ଯେତେବେଳେ ଦରକାର ଥିବ ମୋଟେ ବର୍ଷା ହେବ ନାହିଁ। ଯେତେବେଳେ ଫସଲ ଅମଳ ହେବାକୁ ଯାଉଥିବ, ବର୍ଷା ହୋଇ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଅନିଶ୍ଚିତ ବୃଷ୍ଟିପାତ ଯୋଗୁଁ ଭାରତରେ କୃଷକମାନେ ଅଧିକ ମୂଳଧନ ଖଟେଇ ଚାଷ କରିବାକୁ ପସନ୍ଦ କରନ୍ତି ନାହିଁ, କାରଣ ଅଧିକ ମୂଳଧନ ଖଟିଲେ ଯଦି ବର୍ଷା ଠିକ୍ ଭାବରେ ନହେଲା, ତାହେଲେ ଫସଲ ନଷ୍ଟ ହୋଇଯିବ। ଦ୍ୱିତୀୟଟି ହେଲା ମୃତ୍ତିକା କ୍ଷୟ। କାରଣ ମୃତ୍ତିକା ହେଉଛି ଉପରେ ଫସଲ ହୋଇଥାଏ ଏବଂ ମୃତ୍ତିକା ଭାରତରେ ଋତୁକାଳୀନ ଶୁଷ୍କ ସମୟ ରହେ ଏବଂ ଆର୍ଦ୍ର ସମୟ ରହେ। ଯେତେବେଳେ ମାଟି ଶୁଖିଯାଏ, ଯଦି ତା ଉପରେ ବର୍ଷା ହେଲା, ତାହେଲେ ମାଟି ଧୋଇ ହେଇଯାଏ କିମ୍ବା ଶୁଷ୍କ ଭୂମିରୁ ମଧ୍ୟ ପବନ ଉଡ଼େଇ ନିଏ। ତେଣୁ ଭାରତ ମୌସୁମୀ ବାୟୁର ଦେଶ ହୋଇଥିବାରୁ ଏଠି କୌଣସି ନା କୌଣସି କାରଣରୁ ପବନ ଦ୍ୱାରା ହେଉ ବା ବର୍ଷା ଜଳ ଦ୍ୱାରା ହେଉ ବା ପ୍ରବାହିତ ଜଳ ଯେମିତି ନଦୀ ଇତ୍ୟାଦି ଅଛି, ସେଗୁଡ଼ିକ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ ଏବଂ ମୃତ୍ତିକା କ୍ଷୟ ହେଲେ ଭଲ ଫସଲ ଆମଦାନୀ ହୁଏ ନାହିଁ। ତୃତୀୟଟି ହେଲା ଜମିର ଉର୍ବରତା ହ୍ରାସ। ଜମିର ଉର୍ବରତା ରକ୍ଷା ପାଇଁ ଭାରତରେ ଆମେ କିଛି ପ୍ରୟାସ କରୁ। ହଜାର ହଜାର ବର୍ଷ ଧରି ଚାଷ କରାଯାଉଛି। ଗାଙ୍ଗେୟ ସମତଳ ଭୂମିରେ ଏତେ ବର୍ଷ ହେଲାଣି ଚାଷ ହେଲାଣି। ଜମିକୁ ଆମେ ଯଦି ଫସଲ ଉତ୍ପାଦନ କରୁଛେ, ସେଥିରେ ଆମେ କିଛି ଉର୍ବରକ ଦେବା ଆବଶ୍ୟକ। ଆମେ ଗାଈର ଗୋବର ହେଲା କିମ୍ବା ଅନ୍ୟାନ୍ୟ ସେଭଳି ଉର୍ବରକ ଗୁଡ଼ିକ ଦେବା କଥା। ବିଶେଷ କରି ମନେକର ଧାନ କାଟି ଆଣିଲୁ, ଧାନ ନଡ଼ା ଜମିରେ ଦେବା କଥା। ମାସାନୋବୁ ଫୁକୁଓକା ଜାପାନର ଜଣେ ପ୍ରସିଦ୍ଧ ଚାଷୀ, ବିଶ୍ୱବିଖ୍ୟାତ ଚାଷୀ, ସିଏ ନଡ଼ା ବିପ୍ଳବ ଉପରେ ଲେଖିଛନ୍ତି। ସେ କହିଛନ୍ତି, ଜମିରେ ଯଦି ଆମେ ନଡ଼ା ବିଛେଇ ଦେବା, ତାହେଲେ ଜମିର ଉର୍ବରତା ଏତେ ବଢ଼ିବ ଯେ ଫସଲ ଉତ୍ପାଦନ ବହୁ ପରିମାଣରେ ବଢ଼ିଯିବ। କିନ୍ତୁ ଭାରତରେ ଆମେ ସେ ନଡ଼ାକୁ ଗାଈମାନଙ୍କୁ ଖାଇବାକୁ ଦେଉ ଏବଂ ଗାଈମାନଙ୍କର ଯେଉଁ ଗୋବର ହୁଏ, ତାକୁ ଆମେ ଜାଳେଣୀ ରୂପେ ବ୍ୟବହାର କରୁ। ତେଣୁ ଭାରତରେ ଜମିର ଉର୍ବରତା ଦିନକୁ ଦିନ କମି କମି ଚାଲିଛି। ତାପରକୁ ବିଖଣ୍ଡିତ ଚାଷ ଜମି। ଏଇ ଯେଉଁ ବିଖଣ୍ଡିତ ଚାଷ ଜମିରେ ମୁଁ ତୁମମାନଙ୍କୁ ଦେଖେଇବି ଗୋଟେ ଚିତ୍ର। ମନେକର ଏଇଠି ଜଣେ ଲୋକର ଚାଷ ଜମି ଥିଲା। ଏଇଠି ଦୁଇ ପ୍ରକାର ଚାଷ ଜମି ଥିଲା। ଏଇଟା ଟିକେ ଉର୍ବର ଚାଷ ଜମି, ଏଇଟା ଅନୁର୍ବର ଚାଷ ଜମି। ତାର ଦୁଇ ଗୋଟି ପିଲା। ମନେକର ପ୍ରଥମ ପିଲାକୁ ଏଇଭଳିଆ କକୁ ଏଇଭଳି ଦେଲେ, ଖକୁ ଏଇଭଳି ଦେଲେ, କକୁ ଏଇଠୁ କିଛି ଦେଲେ, ଖକୁ ଏଇଠୁ କିଛି ଦେଲେ। ପରବର୍ତ୍ତୀ ସମୟରେ କର ମନେକର ଦୁଇଟି ପିଲା ହେଲେ ଏବଂ ସେମାନଙ୍କ ଭିତରେ ଜମି ଏଇଭଳି ଭାଗ ହେଇଗଲା। ମନେକର ଗ ଏଇଟା ପାଇଲା, ଘ ଏଇଠି ପାଇଲା। ତୁମେ ଦେଖ, ଗ ଏଇଠି ପାଇଲା, ଘ ଏଇଠି ପାଇଲା। ତେଣୁ ଏଇ ଗର ଜମି ଏଇଠି ରହିଲା, ପୁଣି ଗର ଖଣ୍ଡେ ଜମି ଏଇଠି ରହିଲା। ଏଇ ଦୁଇଟି ଜମି ଆଉ ଲାଗିକି ରହିଲା ନାହିଁ ବା ଜମିଟି ବିଖଣ୍ଡିତ ହୋଇଗଲା, ଅଲଗା ଅଲଗା ହୋଇଗଲା। ତେଣୁ ହଜାର ହଜାର ବର୍ଷ ଧରି ଏଇଭଳି ନିଜର ସନ୍ତାନମାନଙ୍କ ଭିତରେ ଜମି ବାଣ୍ଟି ହେବା ଦ୍ୱାରା ଜମି ଗୁଡ଼ିକ ବିଖଣ୍ଡିତ ହୋଇ ରହିଛି। ଅର୍ଥାତ୍ ଜଣେ ଚାଷୀର ଜମି ବିଭିନ୍ନ ଅଞ୍ଚଳରେ ରହୁଛି, ଲାଗିକି ରହୁନି। ଜମିର ପରିମାଣ ଛୋଟ ହୋଇଯାଉଛି ଏବଂ ଦୂର ସ୍ଥାନରେ ଅଲଗା ଅଲଗା ସ୍ଥାନ ରହୁଛି। ତେଣୁ ଆଧୁନିକ ଯେଉଁ କୃଷି ପ୍ରଣାଳୀ ସିଏ ଅବଲମ୍ବନ କରିପାରୁନାହିଁ, କାରଣ ତା ପାଇଁ ଅଧିକ ଖର୍ଚ୍ଚ କଲେ ମଧ୍ୟ ଲାଭ ହେବ ନାହିଁ। ଜମିର ରକ୍ଷଣାବେକ୍ଷଣ, ଚାଷ କରିବା ପାଇଁ ସମୟ ମଧ୍ୟ ନଷ୍ଟ ହେଉଛି। ତେଣୁ ଯେଉଁ ବିଖଣ୍ଡିତ ଚାଷ ଭୂମି, ତା ଯୋଗୁଁ ମଧ୍ୟ ଭାରତରେ କୃଷି ଉତ୍ପାଦତା ନିମ୍ନମାନ ରହୁଛି। ପରବର୍ତ୍ତୀ ହେଲା ତ୍ରୁଟିପୂର୍ଣ୍ଣ ବିକ୍ରୟ ବ୍ୟବସ୍ଥା। ଭାରତର ଚାଷୀ ତାର ଫସଲକୁ କେବେ ବିକ୍ରି କରି ଠିକ୍ ଦର ପାଏ ନାହିଁ, କାରଣ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ଶୀତଳ ଭଣ୍ଡାରରେ ସାଇତି ରଖିବା କିମ୍ବା ଅମାର ଗୁଡ଼ିକରେ ସାଇତି ରଖିବା ପାଇଁ ବ୍ୟବସ୍ଥା ନାହିଁ। ତା ଘର ବହୁତ ଛୋଟ, ସେଥିରେ ରଖିଲେ ମୂଷା ଖାଇଯିବେ, ଉଇ ଲାଗିଯିବେ, ବିଭିନ୍ନ କାରଣରୁ ତା ବର୍ଷା ପାଣି, ସୂର୍ଯ୍ୟକିରଣ ପଡ଼ି ନଷ୍ଟ ହୋଇଯିବ। ତେଣୁ ଚାଷୀ ସାଇତି ରଖିପାରେ ନାହିଁ। ତା ଛଡ଼ା ଚାଷୀର ଅର୍ଥନୈତିକ ଅବସ୍ଥା ଏତେ ଦୁର୍ବଳ ଯେ ସେ ସେଗୁଡ଼ିକୁ ବିକ୍ରି କରିଦେବା ପାଇଁ ବାଧ୍ୟ ହୁଏ। ବଜାରରେ ଯେତେବେଳେ ସମସ୍ତଙ୍କର ଜିନିଷ ଏକା ସାଙ୍ଗରେ ଆସୁଛି, ବଜାରରେ ଦର କମ୍ ହୁଏ ଏବଂ ଚାଷୀ କ୍ଷତିଗ୍ରସ୍ତ ହୋଇ ବିକ୍ରି କରିଥାଏ ବା ଅଭାବୀ ବିକ୍ରି କରିଥାଏ। ତେଣୁ ଚାଷୀ ସବୁବେଳେ କ୍ଷତିଗ୍ରସ୍ତ ହୋଇଥାଏ। ସରକାରଙ୍କର ଏଭଳି କୌଣସି ସୁବ୍ୟବସ୍ଥିତ ବ୍ୟବସ୍ଥା ନାହିଁ।
ଯାହା ଯୋଗୁଁ ଚାଷୀ ତାର ଉତ୍ପାଦିତ ଦରକୁ ଠିକ୍ ଭାବରେ ବିକ୍ରି କରିପାରିବ। ତୁମେମାନେ ଗୋଟିଏ କଥା ଜାଣିଥିବ ଯେ କୌଣସି ଚାଷୀ ଗୋଟେ ପନିପରିବା ଯଦି ଆମ ଘରକୁ ବି ଆଣିଲା, ଆମେ ଯଦି କହିବା 5 ଟଙ୍କାରେ କେତେ ବିଡ଼ା ଶାଗ, ସେ ଯଦି କହିବ 3ଟା ବିଡ଼ା, ଆମେ ତାକୁ 5 ବିଡ଼ା ମାଗିବା। କିନ୍ତୁ ଯେତେବେଳେ ଗୋଟେ ଜୋତା ଆମେ କିଣୁ, ଯଦି 999 ଟଙ୍କା 95 ପଇସା ଲେଖା ହେଇଛି, ଆମେ 1000 ଟଙ୍କା ଦେଇଥାଉ। ତେଣୁ ଚାଷୀ ସବୁବେଳେ ତାର ଦ୍ରବ୍ୟକୁ ଆମେ ଶସ୍ତାରେ କିଣିଥାଉ। ଶସ୍ତାରେ କିଣିବାର ଆମମାନଙ୍କ ମାନସିକତା ରହିଛି ଏବଂ ସରକାର ମଧ୍ୟ ସେଥିପାଇଁ ଚାଷୀକୁ ସାହାଯ୍ୟ କରିପାରୁନାହିଁ। ତେଣୁ ଚାଷୀ ତାର ଫସଲକୁ ବିକ୍ରି ଠିକ୍ ଦର ନ ପାଇବା ଦ୍ୱାରା ଭବିଷ୍ୟତରେ ସେ ଚାଷ କରିବାକୁ ଆଗ୍ରହୀ ହେଉନାହିଁ ବା ତା ପାଖରେ ପୁଞ୍ଜିର ଅଭାବ ଘଟୁଛି। ସେ ନୂତନ ଭାବରେ ନିବେଶ କରିବା ପାଇଁ ବା ପୁଞ୍ଜି ବିନିଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରୁନାହିଁ ବା ତା ପାଖରେ ସାମର୍ଥ୍ୟ ରହୁନାହିଁ। ତା ପରବର୍ତ୍ତୀଟି ହେଲା ଦକ୍ଷ କୃଷି ପ୍ରଣାଳୀର ଅଭାବ। ଆମେ ସବୁବେଳେ ଶୁଣିଛେ ଜାପାନୀମାନଙ୍କ ଚାଷ ପ୍ରଣାଳୀ ଭଲ, ଇସ୍ରାଏଲର ଚାଷ ପ୍ରଣାଳୀ ଭଲ, କିନ୍ତୁ ଭାରତରେ ଆମେ ହଜାର ହଜାର ବର୍ଷ ତଳୁ ଯେଉଁ ପ୍ରଣାଳୀ ଚାଷ କରି ଆସୁଥିଲୁ, ଆଜି ମଧ୍ୟ ସେଇ ପ୍ରଣାଳୀ ଚାଷ କରୁଛୁ। ସେଇ ହଳ ଲଙ୍ଗଳ, ସେଇ ଯେଉଁଭଳି ଭାବରେ ବୁଣିବା, ସେଇ ଯେଉଁଭଳି ଭାବରେ ଅମଳ କରିବା। ତେଣୁ ଆମମାନଙ୍କୁ କୃଷି ପ୍ରଣାଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆଧୁନିକ କୃଷି ପ୍ରଣାଳୀ ଗୁଡ଼ିକୁ ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ଭାରତରେ ଚାଷୀର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ତା ଛଡ଼ା ତା ପାଖରେ ପୁଞ୍ଜି ନାହିଁ। ତେଣୁ ଦକ୍ଷ କୃଷି ପ୍ରଣାଳୀର ଅଭାବ ରହୁଛି। ସରକାର ମଧ୍ୟ ଏଥିରେ ବିଶେଷ ଭାବରେ ସହଯୋଗ କରିପାରୁନାହାନ୍ତି। ଏବଂ ଶେଷଟି ହେଲା ଜଳସେଚନ ଅଭାବ। ଯଦି ନିର୍ଭର ଜଳସେଚନ ବ୍ୟବସ୍ଥା ଥାନ୍ତା, ତା ଫସଲକୁ ଜଳ ଯୋଗାଣ ବ୍ୟବସ୍ଥା ଥାନ୍ତା, ତାହେଲେ ମରୁଡ଼ି ପଡ଼ନ୍ତା ନାହିଁ, ଫସଲ ହାନି ହୁଅନ୍ତା ନାହିଁ, ଚାଷୀ ଆନନ୍ଦରେ ଚାଷ କରନ୍ତା। କେବଳ ଇନ୍ଦ୍ରଙ୍କ ଉପରେ ଭରସା କରି ଯେଉଁ ଚାଷ କରାଯାଉଛି, ବେଳେବେଳେ ବନ୍ୟା ଯୋଗୁଁ କ୍ଷତି ହେଉଛି, ବେଳେବେଳେ ବାତ୍ୟା ଯୋଗୁଁ କ୍ଷତି ହେଉଛି, ବିଶେଷ କରି ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ହେଉଛି। ଫସଲକୁ ଠିକ୍ ସମୟରେ ପାଣି ମିଳୁନି, ତେଣୁ ଫସଲ ବଢ଼ିଲା ବେଳେ ପାଣି ଅଭାବ ପଡ଼ୁଛି, ଅମଳ ହେଲା ବେଳେ ବେଶୀ ବର୍ଷା ହେଉଛି। ତେଣୁ ଏଇଭଳି ଭାବରେ ପ୍ରାକୃତିକ ଦୁର୍ବିପାକର ଯେଉଁ ଚାଷୀ ସାମ୍ନା କରୁଛି, ଯଦି ଜଳସେଚନ ବ୍ୟବସ୍ଥା ଥାନ୍ତା ତାହେଲେ ସେ ଅଧିକ ଫସଲ ଉତ୍ପାଦନ କରିପାରନ୍ତା। ତେଣୁ ଆଜି ଆମେମାନେ ଦେଖିଲେ ନିମ୍ନ କୃଷି ଉତ୍ପାଦିତ କାରଣ ଗୁଡ଼ିକ କ'ଣ। ଆମେ ଦେଖିଲେ ଭାରତରେ ଚାଷ କୃଷି ଜମିରେ କେତେ ବ୍ୟବହାର ହେଉଛି, ଶତକଡ଼ା କେତେ ଭାଗ ଜମି ବ୍ୟବହାର ହେଉଛି, ପଞ୍ଜାବରେ କାହିଁକି ଅଧିକ, ଅରୁଣାଚଳରେ କାହିଁକି କମ୍। କୃଷି କେବଳ କିଭଳି ଆମର ମୌଳିକ ଆବଶ୍ୟକତା କେବଳ ପୂରଣ କରୁନାହିଁ, ପୁଣି ସିଏ ଆମର ଶିଳ୍ପାୟନ ପାଇଁ ସାହାଯ୍ୟ କରୁଛି, କଞ୍ଚାମାଲ ଯୋଗାଉଛି, ରପ୍ତାନି କରି ଆମେ ମୁଦ୍ରା ମଧ୍ୟ ଅର୍ଜନ କରୁଛେ। ତେଣୁ ଏଇସବୁ ଦୃଷ୍ଟି ଦେଖୁଛେ ଯେ କୃଷିର ବହୁତ ଗୁରୁତ୍ୱ ରହିଛି ଏବଂ ଗୁରୁତ୍ୱ ରହିଥିଲେ ମଧ୍ୟ ନିମ୍ନ କୃଷି ଉତ୍ପାଦିତା ଭାରତରେ ରହିଛି। ଆମେ ଆସନ୍ତା ଶ୍ରେଣୀରେ ପରବର୍ତ୍ତୀ ବିଷୟଟିକୁ ବା ୟାର ପରବର୍ତ୍ତୀ ଭାଗଟିକୁ ପଢ଼ିବା। ହରି ଓମ୍।